କଳାହାଣ୍ଡି ଜିଲ୍ଲାର ଧର୍ମଗଡ ଉପଖଣ୍ଡକୁ ଜିଲ୍ଲା ଗଠନ ଦାବୀରେ ଆନ୍ଦୋଳନ ଧୀରେ ଧୀରେ ତେଜିବାରେ ଲାଗିଛି। ଗତ କିଛି ମାସ ହେବ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଲଗାତାର ଆନ୍ଦୋଳନ କରାଯାଉଥିବା ବେଳେ ଆଜି ଏହି ଦାବି ନେଇ ପୁଣି ରାଜରାସ୍ତାକୁ ଓହ୍ଲାଇଛି ସରପଞ୍ଚ ସଂଘ। ଜିଲ୍ଲାର 24ଟି ପଞ୍ଚାୟତରୁ ସରପଞ୍ଚ ଏବଂ ତାଙ୍କ ସମର୍ଥକମାନେ ରାଲି କରିବା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ। ପୂର୍ବରୁ ସହରରେ ସୀମିତ ଥିବା ଆନ୍ଦୋଳନ ଏବେ ଗାଁ ଗାଁରେ ପହଞ୍ଚିଛି।
କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼କୁ ଜିଲ୍ଲା ମାନ୍ୟତାରେ ପୁଣି ତେଜିଲା ଦାବି। ଏଥର ଆନ୍ଦୋଳନକୁ ଓହ୍ଲାଇଛନ୍ତି ସରପଞ୍ଚ ଓ ତାଙ୍କ ସମର୍ଥକ। ଅର୍ଥାତ୍ ଜିଲ୍ଲା ଦାବିରେ ଆନ୍ଦୋଳନ ଆଗରୁ ସହରରେ ସୀମିତ ଥିବାବେଳେ ଏବେ ଆନ୍ଦୋଳନ ଜନ ଆନ୍ଦୋଳନ ରୂପରେ ଗାଁ ଗାଁରେ ପହଞ୍ଚିଛି। ଧର୍ମଗଡ଼ ଉପଖଣ୍ଡ ଅଧୀନ 6 ଗୋଟି ବ୍ଲକ ଯଥା ଧର୍ମଗଡ଼, ଜୁନାଗଡ଼, କଲମପୁର, କୋକସରା ଏବଂ ଜୟପାଟଣା ରହିଛି, ଯାହାର କି ଜନସଂଖ୍ୟା 8 ଲକ୍ଷରୁ ଅଧିକ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଶାସନ କାଳରୁ ଜୋର ଧରି ଆସିଛି ଏହି ଜିଲ୍ଲା ଦାବି। 20 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧର୍ମଗଡ଼ କଲେଜ ପଡ଼ିଆରେ ଏକ ନିର୍ବାଚନୀ ସଭାରେ ଧର୍ମଗଡ଼କୁ ଜିଲ୍ଲା ଘୋଷଣା କରାଯିବ ବୋଲି ଘୋଷଣା କରିଥିଲେ।
ଆମର ଦାବି ହେଲା ଯେ ଜନସଂଖ୍ୟା ଦୃଷ୍ଟିରୁ, ଭୌଗୋଳିକ ଅଞ୍ଚଳ ଦୃଷ୍ଟିରୁ ଧର୍ମଗଡ଼ ଉପଖଣ୍ଡ ଜିଲ୍ଲା ମାନ୍ୟତା ଦାବି, ଜିଲ୍ଲା ମାନ୍ୟତା ଲାଗି ତାର ସବୁ ପୂରଣ କରୁଥିବା ସତ୍ତ୍ୱେ ଆମର ଉପଖଣ୍ଡକେ କାଁ ଯେ ଜିଲ୍ଲା ମାନ୍ୟତା ଦାବି ନେଇ ଦିଆଯିବାର।
ସରକାରଙ୍କୁ ଜଣାଇବୁ, ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଆପଣମାନେ ଜାଣିଛନ୍ତି ସବୁ ଜିଲ୍ଲାରେ ହେଇସାରିଛି। ଆଉ ଆମେ ବି ଚାହୁଁଛୁ ଯେ ସବୁ ଦିଗରେ ଉପଯୁକ୍ତ ଅଛି ଆମ ଧର୍ମଗଡ଼, ସେଥିପାଇଁ ତାଙ୍କୁ ଜିଲ୍ଲାର ମାନ୍ୟତା ଦିଆଯାଉ।
ୟୁନିୟନ ତରଫରୁ ଆଜି ଆମ ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ଦାବି ଲାଗି ଆମେ ର୍ୟାଲି କରିଥିଲୁ। ଆଉ ଏ ର୍ୟାଲି ଯଦି ଫୁଲଫିଲ୍ ଓଡ଼ିଶା ସରକାର ଯଦି ନ ମାନିବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
25 ବର୍ଷ ହେଲାଣି ଚାଲି ଆସିଛି ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଦାବି। ଏବେ ଏହି ଆନ୍ଦୋଳନକୁ ବିଜେପି, ବିଜେଡି ଓ କଂଗ୍ରେସ ଦଳ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହାକୁ ନେଇ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି।
ଜିଲ୍ଲାର ମାନ୍ୟତା ଦାବି ପାଇଁ ସବୁ ପ୍ରକାର ତାର କ୍ରାଇଟେରିଆ ଫୁଲଫିଲ୍ ଅଛି ଏବଂ ତାର ଇନଫ୍ରାଷ୍ଟ୍ରକ୍ଚର ସବୁ ଠିକ୍ ଅଛି। ତା ସତ୍ତ୍ୱେ ମଧ୍ୟ ସରକାର ଆମର ଉପଖଣ୍ଡକୁ ବହୁତ ଦିନ ହେଲା ପଛେ ପକାଇ ଦେଇଛନ୍ତି, ସେଥିପାଇଁ ଆମେ ସଂଗ୍ରାମ କରୁଛୁ।
ଟାଉନ ଭିତରେ କି ଏନ୍ଏସି ଭିତରେ ସୀମିତ ନାହିଁ, ଏଇଟା ଗାଁ ଅଞ୍ଚଳକୁ ବ୍ୟାପୀ ହେଲାଣି ଏବଂ ଗଭର୍ଣ୍ଣମେଣ୍ଟ ଏଥିରେ ନିହାତି ପକ୍ଷରେ ଦେଖିବା କଥା ଯେ ଧର୍ମଗଡ଼ ଗୋଟେ ଜିଲ୍ଲା ହେବା କଥା। ଅନ୍ୟ ଧର୍ମଗଡ଼ ସବୁ ଦିଗରୁ ଏକଦମ ମାନ୍ୟତା ପାଇବା ପାଇଁ ହକଦାର ଅଛି।
ଧର୍ମଗଡ଼ ଜିଲ୍ଲା ପାଇଁ ଦାବି ଦୀର୍ଘ 25 ବର୍ଷର। ସରକାର ଏହାକୁ ପୂରଣ ନ କଲେ ଆଗକୁ ଏହା ଏକ ଜନ ଆନ୍ଦୋଳନର ରୂପ ନେବ ବୋଲି ବିକ୍ଷୋଭକାରୀ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।